ଓଡିଶାବାସୀଙ୍କ ପାଇଁ ଦୀପ ଜାଳିଲେ ଗୁପ୍ତ ଶ୍ରୀକ୍ଷେତ୍ରବାସୀ। ଉତ୍ତରକାଶୀରେ ଥିବା ଗୁପ୍ତ ଶ୍ରୀକ୍ଷେତ୍ରର ବିଭିନ୍ନ ସମସ୍ୟା ଯୋଗୁଁ ସପ୍ତାହକୁ ସେଠାରେ ମାତ୍ର 3 ଦିନ ପୂଜା ପାଉଥିଲେ ଭଗବାନ। ଏହି ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ରୂପେ ବିକାଶ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରତିଶ୍ରୁତି ଦେବା ପରେ ଗୁପ୍ତ ଶ୍ରୀକ୍ଷେତ୍ରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖୁସିରେ ସାଲ ଗ୍ରାମର ଲୋକେ ଏକାଠି ହୋଇ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଦୀପ ଜାଳି ପ୍ରାର୍ଥନା କରିଛନ୍ତି। ଏହାସହ ମନ୍ଦିରର ବିକାଶ ପାଇଁ ପ୍ରୟାସ କରିଥିବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ସମେତ ଅନ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମବାସୀମାନେ ଏକାଠି ହୋଇ ପ୍ରାର୍ଥନା କରିବାର ହୃଦୟସ୍ପର୍ଶୀ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନିକଟରେ ଓଲିଉଡ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା ଉତ୍ତରକାଶୀର ଏହି ଜଗନ୍ନାଥ ମନ୍ଦିରକୁ ଲୋକଲୋଚନକୁ ଆଣିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ମନ୍ଦିରର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ଦିରରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
जय जगन्नाथ, जय जगन्नाथ, जय जगन्नाथ। एकादशी के शुभ पर्व पर हम अपने इष्ट आराध्य देव जगन्नाथ के समीप यह दीप इस उद्देश्य से प्रज्वलित कर रहे हैं कि हमारे जगन्नाथपुरी के मुख्य रावल पाट जोशी जी की कृपा से एवं सब्यसाची जी की कृपा से, उनके अथक प्रयास से उड़ीसा ले गए और उन्होंने वहां पर मीडिया के माध्यम से उसका प्रचार प्रसार करवाया, तो सारे जो हमारे जगन्नाथ भक्त हैं वो अति प्रसन्न हो गए। उन्होंने वीडियो देखा। उन जगन्नाथ भक्तों के लिए जो विश्व के अंदर जगन्नाथ भक्त है, उनकी दीर्घ आयु की कामना के लिए, उनकी मनोकामना के लिए भगवान जगन्नाथ से विनती स्वरूप हम ये दिया जो है चलाए हैं। सबसे पहले हम जनार्दन पाट जोशी जी का धन्यवाद करते हैं, साची जी का भी धन्यवाद करते हैं एवं उनकी पत्नी श्रीमती अर्चिता जी साहू जी का भी धन्यवाद करते हैं।
Bureau report, NNS Odia.